ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଚଳଚଞ୍ଚଳ ବ୍ରହ୍ମପୁର। ପ୍ରତି 2 ବର୍ଷରେ ଥରେ ଏହି ଯାତ୍ରା ହେଉଥିବାରୁ ଏଥିପାଇଁ ଅପେକ୍ଷା କରି ରହିଛନ୍ତି ବ୍ରହ୍ମପୁର ସହରବାସୀ। ବୁଢୀ ଠାକୁରାଣୀଙ୍କ ଯାତ୍ରା ପାଇଁ ବୁଧବାର ଯାତ୍ରାର ଶୁଭଖୁଣ୍ଟି ସ୍ଥାପନ ନିମନ୍ତେ ଦୁଇଟି ତିଥି ସ୍ଥିର କରିଛନ୍ତି ମାଙ୍କ ବାପଘର ଦେଶୀ ବେହେରାଙ୍କ ମୁଖ୍ୟ ପୂଜକ। ଯାତ୍ରାର ପରମ୍ପରା ଅନୁଯାୟୀ ପ୍ରଥମେ ବା ବୁଢୀ ଠାକୁରାଣୀଙ୍କ ଯାତ୍ରା ନିମନ୍ତେ ଶୁଭ ଖୁଣ୍ଟି ସ୍ଥାପନ ପରେ ହିଁ ସମସ୍ତ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏଥିପାଇଁ ଚଳିତ ବର୍ଷ ମାର୍ଚ୍ଚ ମାସର 9 କିମ୍ବା 12 ତାରିଖ ମଧ୍ୟରୁ ଗୋଟିଏ ଦିନ ସ୍ଥିର କରାଯିବ। ଚୂଡ଼ାନ୍ତ ତାରିଖ ପ୍ରକାଶ ପରେ ଶୁଭଖୁଣ୍ଟି ସ୍ଥାପନ ହେବ। ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢୀ ଠାକୁରାଣୀଙ୍କ ଏହି ଯାତ୍ରା ଏକ ମାସରୁ ଅଧିକ ସମୟ ଧରି ଆୟୋଜିତ ହୋଇଥାଏ। ମା ନିଜ ମୁଖ୍ୟ ମନ୍ଦିରରୁ ବାହାରି ଦେଶୀ ବେହେରା ସାହି ସ୍ଥିତ ନିଜ ବାପଘରକୁ ଆସିବା ପରେ ଯାତ୍ରା ଆରମ୍ଭ ହୋଇଥାଏ। ପରମ୍ପରା ଓ ରୀତିନୀତି ଅନୁଯାୟୀ ଏ ଯାତ୍ରା ହୋଇଥାଏ। ମାଙ୍କ ଘଟ ପରିକ୍ରମା ସହ ମାନସିକ ବେଶଧାରୀ, କଳାକୁଞ୍ଜ ଏବଂ ବିଭିନ୍ନ ସାହିର ରଥଯାତ୍ରା ମୁଖ୍ୟ ଆକର୍ଷଣ ପାଲଟିଯାଏ। ତେବେ ଚଳିତ ବର୍ଷ ମଧ୍ୟ ମାଙ୍କ ଯାତ୍ରା ପାଇଁ ଅପେକ୍ଷା କରି ରହିଛନ୍ତି ଶ୍ରଦ୍ଧାଳୁ। ମାଙ୍କ ଯାତ୍ରାର ଦିନ ଯେତେ ପାଖେଇ ଆସୁଛି, ତାକୁ ନେଇ ଭକ୍ତଙ୍କ ମଧ୍ୟରେ ସେତିକି ଉତ୍ସାହ ଦେଖିବାକୁ ମିଳୁଛି।
ଆଜ୍ଞା ନମସ୍କାର, ମୁଁ ପାତାଲା ଦୁର୍ଗା ପ୍ରସାଦ ଦେଶୀବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ। ଚଳିତ ବର୍ଷର ମା ବୁଢ଼ୀ ସାନ୍ତାଣୀ ଠାକୁରାଣୀଙ୍କର ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଆଉ ସେଥି ପାଇଁ ଆମର ଯୋଉ ପାରମ୍ପରିକ ସିଦ୍ଧାନ୍ତି ଅଛନ୍ତି, ସେ ଦୁଇଟା ଯୋଗ ଦେଇଛନ୍ତି। ଗୋଟେ 19, ଗୋଟେ 9/3/2025, ଆଉ ଗୋଟେ 12/3/2025। ଏ ଦୁଇଟା ଯୋଗ ଦେଇଛନ୍ତି। ଏଇଟାରୁ କୋଉଟା ହେଲେ ଗୋଟେ ଯୋଗରେ ଆମେ ଫାଇନାଲ କରିବୁ। ଫାଇନାଲ କରିଲା ପରେ ସେ ପବ୍ଲିକକୁ ଜଣେଇବୁ। ଯୋଉ ଶୁଭକୁଣ୍ଡି ଯୋଉଦିନ ସ୍ଥାପନ ହବ, ସେଦିନ ସକାଳେ ଧଣ୍ଡୁରା ବାଡ଼େଇକିରି ପୁରା ସହରକୁ ଜଣେଇବୁ। ତାପରେ ପୁଣି ରାତିରେ ପ୍ରାୟ 9ଟା ପରେ ଆମର ଗୋଟେ ପବ୍ଲିକ ମିଟିଂ ହବ, ଯୋଉ ଦେଶୀବେହେରା ସାହିରେ ମାଙ୍କ ପୀଠ ଘର ସାମ୍ନାରେ ସେ ମିଟିଂଟା ହବ। ସେଥିରେ ଯୋଉ ଆମର ସିଦ୍ଧାନ୍ତି ଅଛନ୍ତି, ତାଙ୍କେ ସେ ଯୁଗଟା ନିର୍ଦ୍ଧାର କରିବେ, କେବେ ମା ତାଙ୍କ ମା ଘରକୁ ଆସିବେ, କେବେ ତା ଶାଶୁ ଘରକୁ ପଳେଇବେ, ସେଇ ବିଷୟରେ ଜଣେଇବେ। ତାପରେ ପୁଣି ଆମେ ଏଇଠରୁ ମନ୍ଦିରକୁ ଯିବୁ, ମାଙ୍କୁ ସେଇଟା ଜଣେଇବୁ। ସେଇଠରୁ ପୁଣି ଶୁଭକୁଣ୍ଡି ପୂଜା ମନ୍ଦିରରେ ହେଲା ପରେ ଦେଶୀବେହେରା ସାହି ଆସିବୁ। ଯୋଉ ମାଙ୍କର ଅସ୍ଥାୟୀ ମନ୍ଦିର ହେବାକୁ ଯାଉଛି, ସେଇଥିରେ ଗୋଟେ ନିର୍ଦ୍ଦିଷ୍ଟ ଜାଗା ଅଛି, ସେଇ ଜାଗାରେ ଶୁଭକୁଣ୍ଡି ପୂଜା, ତାପରେ ଯାତ୍ରାରେ ଯେକୌଣସି କାର୍ଯ୍ୟକ୍ରମ ଆରମ୍ଭ ହେବ। ନାଇଁ, ସେମିତି ନାହିଁ। ମାନେ ସେଇଟା କ'ଣ ବୋଲେ, ମାନେ ମାଙ୍କ ଘର ଏସବୁ ଇଏ ହବ ପ୍ରାୟ 15ରୁ 20-25 ଦିନ ପର୍ଯ୍ୟନ୍ତ। ମାନେ ଯୁଗଟାକୁ ଧରିକିରି କେତେ ଥିବ ବୋଲେ, ତାକୁ ଧରିକିରି ଯଦି କମ ଦିନ ଥିବ ବୋଲେ କାମଟା ଟିକେ ସ୍ପିଡ କରିବ, ଯଦି ଅଧିକ ଦିନ ଥିବ ବୋଲେ ଯେମିତି କାମ ହଉଛି ସେ ଅନୁସାରେ ପ୍ରାୟ 15 ଟୁ 20 ଦିନ ଥିବ। କୁଣ୍ଡି ଯୋଉଦିନ ପଡ଼ିବ, ସେଦିନ ପରଦିନଠୁ ମାଙ୍କର ଅସ୍ଥାୟୀ ମନ୍ଦିର କାର୍ଯ୍ୟକ୍ରମ ସବୁ ଆରମ୍ଭ। ମାନେ ସେ ଯୋଗ ଅନୁସାରେ ସେ 25ରୁ 30 ଦିନ ଯାହା ସିଦ୍ଧାନ୍ତି ଯୋଗ ଦେବେ, ସେ ଅନୁସାରେ ହିଁ ହବ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।